ଦୀର୍ଘ 80 ବର୍ଷ ହେଲାଣି ଆମେ ସେଠି ଅଛୁ। ଆମର ଯେଉଁ ପୂଜା କମିଟି ଜାଗା ଟିକେ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ସେଇ ଜାଗାକୁ ଅବିକା ଜାଗା ମାଫିଆ ମାନେ ପଶି ମାନେ ଜାଲିଆତି କାଗଜପତ୍ର ବାହାର କରି ଆଉ ଜବରଦଖଲ କରିବାକୁ ଆସୁଛନ୍ତି। ଆମେ ବିରୋଧ କରିବାରୁ, ଆମ ଛୁଆମାନେ ବିରୋଧ କରିବାରୁ ବିଡ଼ାନାସୀ SI ଯେଉଁ ଅଛନ୍ତି, IIC ଯେଉଁ ଅଛନ୍ତି ତେୱାରୀ ବାବୁ, ସିଏ ପୁରା ଚୁଟକି ମାରି ଏମିତି ଆମକୁ ଚ୍ୟାଲେଞ୍ଜ କରିକି ଯାଇଛି, ରାତି ଅଧେରେ ଆସିବି ସମସ୍ତଙ୍କୁ ଘରୁ ବାଡ଼େଇ ବାଡ଼େଇ ନେବି। ଆଉ ସିଏ ବି ସେଇଆ କଲା। ଗୋଟେ ପୋଲିସ ହେଇକି ରାତି ଅଧେରେ ଆସି 400 ଖଣ୍ଡେ ବାଟାଲିଆନ ନେଇକି ଆସି ଘର ଗେଟ୍ କବାଟ ଗୋଇଠା ମାରି ଭାଙ୍ଗି ଦେଇକି, ଆମ ଝିଅ ବୋହୂମାନେ ଶୋଇଛନ୍ତି ରୁମ୍ରେ, ବେଡ଼ସିଟ୍ ଟେକି ଆମ ଛୁଆମାନଙ୍କୁ ଖୋଜୁଛନ୍ତି। ଝିଅମାନେ ସର୍ଟ ସର୍ଟ ଡ୍ରେସ୍ ପିନ୍ଧି ଶୋଇଛନ୍ତି। ପୋଲିସ ପୁରା ଜେଣ୍ଟସ୍ ପୋଲିସ ପଶିକି ଟାଣିକି ବେଡ଼ସିଟ୍ ଟେକି ଟେକି ଆମ ଛୁଆମାନଙ୍କୁ ମାରି ମାରି ନେଇଛନ୍ତି।
କେତେ ଜଣ ଲୋକଙ୍କୁ ପୋଲିସ ଅଟକ ରଖିଛି ଆପଣଙ୍କର?
ଆମର 15 ଜଣ ଖଣ୍ଡେ।
କାଲି ରାତିରେ ନେଇଛନ୍ତି?
କାଲି ରାତି 2:30 ବେଳେ ମାରି ନାକ ଫାକ ଫଟେଇ ଆମ ଛୁଆମାନଙ୍କର ରକ୍ତାକ୍ତ କରିଦେଇଛି। ରାସ୍ତାରେ ରକ୍ତ ବି ପଡ଼ିଛି।
ମୁଁ ସୋନମ କହୁଛି। ମୋ ହଜବେଣ୍ଡକୁ ରାତି 2:30 ବେଳେ ଘରେ 8-10 ଜଣ ପୋଲିସ ପଶି ଶାଶୁ କବାଟ ନ ଖୋଲିବାରୁ ବାଡ଼େଇକି ବାଡ଼ିରେ ମୁଣ୍ଡ ଫଟେଇ ଦେଇଛନ୍ତି। ଫଟେଇକି ଆଙ୍କୁ ଧରିକି ନେଇଯାଇଛନ୍ତି। ଆଉ ମାଉସୀ ଶାଶୁଙ୍କୁ ବାଡ଼େଇକି ଗୋଡ଼ ଭାଙ୍ଗିକି ଘରେ ପକେଇ ଦେଇଛନ୍ତି। ପୁଲିସ କ'ଣ ପାଇଁ କିଛି କହିଲେନି। ଆମେ କହିଲୁ କୋର୍ଟ ସମନ ଦେଖାଅ, କେଉଁ ଆକ୍ସନରେ ଆସିଛ ଆରେଷ୍ଟ କରିବା ପାଇଁ? ନା ଇଲିଗାଲ। ଆଉ ବିଦ୍ୟାଲୋକ ମହାପାତ୍ର କାଲି ପେପରରେ ଦେଇଛି ଯେ ଦେହ ଖରାପ, ସିରିୟସ୍, SCB medical admission. କିନ୍ତୁ କାଲି ରାତି ଅଧରେ ମୋତେ ଆସି ଚ୍ୟାଲେଞ୍ଜ ମାରିକି କହୁଛି ଯେ ମୁଁ କ'ଣ କରିବି ତମେମାନେ ଖାଲି ଦେଖିବ, ଆଉ କିଛି କରିପାରିବନି। ମୁଁ କହିଲି କୋର୍ଟ ସମନ ଦେଖାଅ, କ'ଣ ପାଇଁ ଆରେଷ୍ଟ କରୁଛ? ନା କିଛି ଆରେଷ୍ଟ କରୁଛୁ ଯେ କିଛି ସମନ ଫମନ ନାହିଁ, ଇଲିଗାଲ ଆମେ ନଉଛୁ, କିଛି କରିପାରିବନି। ଏଥିପାଇଁ ମୋତେ ବାଡ଼େଇ ମୋ ହାତ ଖଣ୍ଡିଆ କରିଦେଇଛି, ହାତ ଭାଙ୍ଗି ଦେଇଛନ୍ତି। ଆଉ ଶାଶୁଙ୍କୁ ମାରି ମୁଣ୍ଡ ଫଟେଇ ଦେଇଛନ୍ତି। ମାଉସୀ ଶାଶୁଙ୍କୁ ମାରିକି ବିଛଣାରେ ପକେଇ ଦେଇଛନ୍ତି ଗୋଡ଼ ଭାଙ୍ଗିକି। ସିଏ ଷ୍ଟ୍ରୋକ୍ ପେସେଣ୍ଟ। କ'ଣ ପାଇଁ ନେଲେ?
କେତେ ଜଣ ପୋଲିସ କାଲି ତୁମ
400 ପୋଲିସ। ମୁଁ ତାଙ୍କୁ ନ ଛାଡ଼ିବାରୁ, ତାଙ୍କୁ ଚାପିକି ଧରିବାରୁ ମୋତେ ରାସ୍ତାରେ ଘୁଷୁଡ଼ିକି ମୋ ଇଜ୍ଜତ ନେଲା ବାଗିଆ ମୋ ଲୁଗା ଫୁଗା ଖୋଲି ମୋ ଚୁଟି ଘୋଷାଡ଼ି ନେଇଯାଇଛନ୍ତି ପୋଲିସ।